ରାଧେ ରାଧେ ଗୋ ସେବା ଟ୍ରଷ୍ଟ ରେ ଶ୍ରୀ ଶ୍ରୀ ଗୋପାଷ୍ଟମୀ ମହୋତ୍ସବ ପାଳନ। ବ୍ରଜରାଜନଗର ଜୁନାନି ମୁଣ୍ଡା ଠାରେ ରାଧେ ରାଧେ ଗୋ ସେବା ଟ୍ରଷ୍ଟ ତରଫରୁ ଗୋପାଷ୍ଟମୀ ମହୋତ୍ସବ ପାଳନ କରାଯାଇଥିଲା। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଗାଈ ଚରାଇବା ଆରମ୍ଭ କରିଥିଲେ। ଏଣୁ ଏ ତିଥିକୁ ଗୋପାଷ୍ଟମୀ ଭାବରେ ପାଳନ କରାଯାଇଥାଏ। କିନ୍ତୁ ଆଜି ଏହି ସମୟରେ ଆମେମାନେ ନା ଗୋ ପାଳନ କରୁଛୁ ନା ଭକ୍ତି କରୁଛୁ, କେବଳ ମାତ୍ର ଗୋ ଶାଳା ନତୁବା ମନ୍ଦିରମାନଙ୍କର ସମିତି ଭାବରେ ନିଜର କର୍ତ୍ତବ୍ୟ ଶେଷ କରିଦେଉଛୁ। କିନ୍ତୁ ବିନା ସ୍ୱାର୍ଥରେ ରାଧେ ରାଧେ ଗୋ ସେବା ଟ୍ରଷ୍ଟର ସଭାପତି ସୁବାସ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଦୀର୍ଘ ଦିନ ଧରି ଗୋସେବା କରିଆସୁଛନ୍ତି ଏବଂ ତାଙ୍କୁ ସହଯୋଗ କରିଆସୁଛନ୍ତି ଟ୍ରଷ୍ଟର ସଦସ୍ୟ ମଣିରାମ ସିଂ, ତପନ ସ୍ବାଇଁ, ସରୋଜ ବାରିକ, ପୱନ୍ ଶର୍ମା। ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ବାର୍ତ୍ତା ଦେଇଥିଲେ ଯେ ଗୋରୁ ଗାଈ ପ୍ରତି ଅବହେଳା କରିବା କେତେଦୂର ଠିକ୍ ବିଚାର କରିବା ସମୟ ଆସିଛି। ଆସନ୍ତୁ ଆମେ ସମସ୍ତେ ଗୋ ମାତାଙ୍କୁ ଭକ୍ତି କରିବା, ତାଙ୍କୁ ସମ୍ମାନ ଦେବା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।